ବିଜାବଣ୍ଡଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନମାନିକୁ ନେଇ ସ୍କୁଲ ଭିତରେ ତାଲା ଠୁକିଲେ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବିଜାବଣ୍ଡାଲି ଗ୍ରାମର ଆଜି ସକାଳେ 7 ଘଣ୍ଟା ସମୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକମାନେ ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ସ୍କୁଲ ମେନ୍ ଗେଟ୍ରେ ତାଲା ପକାଇଥିଲେ। ଏହି ସ୍କୁଲ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ନେଇ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ାଇବା ବଦଳରେ ସବୁଦିନ ପରି ପରସ୍ପର ଭିତରେ ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାପାତ୍ର ଝଗଡ଼ା କରୁଥିବା ବେଳେ ଅନ୍ୟ ଶିକ୍ଷକ ବିଶ୍ୱଜିତ ପାଣ୍ଡବ, ନିରଞ୍ଜନ ରାଉତ, ରଶ୍ମିବାଲ ଦେ ସହିତ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ କରାଯାଇଥିବା ବେଳେ ପ୍ରଧାନ ଶିକ୍ଷକ ସବୁବେଳେ ନିମ୍ନମାନର ପାଣି, ଡାଲି, ସିଝା ଚୋପା ଅଣ୍ଡା, ଦରସିଝା ଭାତ, ମଧ୍ୟାହ୍ନ ଭୋଜନ ଦେଉଥିବା ଓ ଛାତ୍ରଛାତ୍ରୀମାନଙ୍କୁ ଗାଲିଗୁଲଜ କରୁଥିବା, ପିଇବା ପାଣି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଦେଉନଥିବା ନେଇ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜି ସକାଳ 7ଟା ସମୟରେ ମେନ୍ ଗେଟ୍ ବନ୍ଦ କରି ତାଲା ପକାଇ ରୋଡ ଉପରକୁ ବହି ପୁସ୍ତକ ଧରି ଆସି ଯେଉଁ ଦିନରେ ଏହାର ସମାଧାନ କରାଯିବ, ତେବେ ଆମେ ତାଲା ସେହି ଦିନରେ ଖୋଲିବୁ ବୋଲି ବସି ରହିଥିଲେ। ମୁନିଗୁଡ଼ା ଶିକ୍ଷାଧିକାରୀ ଏହି ଖବର ପାଇ ସ୍କୁଲର ସମାଧାନ ନିମନ୍ତେ ଏବିଓ, ବିଆରସିସି, ସିଆରସିସି ତିନି ଜଣଙ୍କୁ ପଠାଇଥିଲେ। ଶେଷରେ ଓଡ଼ିଶା ସରକାର ସ୍କୁଲର ରକ୍ଷଣାବେକ୍ଷଣ ଓ ରିପେୟାରିଂ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ସ୍କୁଲମାନଙ୍କୁ ଦିଆଯାଉଥିବା ବେଳେ ଆଜିକୁ 5 ବର୍ଷ ହେବ ଆମର ବିଜାବଣ୍ଡଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୌଣସି ଚୂନ ମଧ୍ୟ ଲଗାଯାଇ ନାହିଁ, ଲାଟ୍ରିନ୍।
ମୋ ନାଁ ରିସ୍ମା ମାଣ୍ଡିକା।
କେତେ ପଢୁଛ?
ସପ୍ତମ କ୍ଲାସ୍।
କୋଉ ଗାଁ?
ବିଜାବଣ୍ଡଳୀ।
ଆଚ୍ଛା, କ'ଣ ଅସୁବିଧା ହେଇଛି ତମର? ସ୍କୁଲଟା ବନ୍ଦ କରିକି ରୋଡ଼ରେ ବସିଛ?
ଆମକୁ ଖାଇବାରେ ଡାଲି ପାଣିଆ ପାଣିଆ ବୋଲି ଦିଆହେଉଛି, ଆଉ ଭାତ କେବେ ବିଳି ଯାଉଛି ତ କେବେ ଚାଉଳ ରହିଯାଉଛି। ସେ ଭାତ ଖାଇଲେ ଆମକୁ ପେଟ ବି ବଥା ହେଉଛି। ଆଉ ସରକାର ତ ଦେଉଛନ୍ତି ସବୁ ଖାଦ୍ୟ, ଆମ ପାଇଁ ସବୁ ଦେଉଛନ୍ତି, ହେଲେ HM କିଛି କରୁନାହାନ୍ତି। ଆଉ ସାର୍ ପଢ଼ଉଛନ୍ତି ସାଇନ୍ସ, ଶ୍ରୀଯୁକ୍ତ ବିଶ୍ୱଜିତ ପାଣ୍ଡବ ସାର୍ ଆସୁଛନ୍ତି ଆଉ ସାଇନ୍ସ ଆଉ ମ୍ୟାଥ୍ ସବଜେକ୍ଟ ପଢ଼ଉଛନ୍ତି ସାର୍।
ଆଚ୍ଛା, ଆପଣଙ୍କ ସ୍କୁଲରେ କେତେ ପାଞ୍ଚ ଜଣ ସବୁବେଳେ ରେଗୁଲାର ଆସୁଛନ୍ତି?
ପାଣ୍ଡବ ସାର୍ ଆସୁଛନ୍ତି ସାର୍, ପାଣ୍ଡବ ସାର୍ ଆସୁଛନ୍ତି ଆଉ ସବୁବେଳେ ଆସୁଛନ୍ତି ଆଉ ରେଗୁଲାର ବି ଆସୁନାହାନ୍ତି।
ତମର ପ୍ରଧାନ ଶିକ୍ଷକ ତ କେବେ ଆସୁଛନ୍ତି, କେବେ ଆଉନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଆ ବିଷୟରେ ନେଇ?
ହଁ, ଆସୁଛନ୍ତି ସାର୍, HM ଆସୁଛନ୍ତି ଆଉ କେବେ ଆସୁନାହାନ୍ତି।
ହେଲେ ଆଜି ଯୋଉ ଆସୁ ଝିଅ, ତମ ନାଁ କ'ଣ?
ମୋ ନାଁ ରିସ୍ମା ମାଣ୍ଡିକା।
ଆଜି କାହିଁକି ତମର ଯୋଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରେ ଧାରଣାରେ ବସିଛ ପିଲାମାନେ, କାହିଁକି?
କାହିଁକି ନା ଆମ ସ୍କୁଲରେ ଖାଦ୍ୟ ଭଲସେ ଦିଆଯାଉନି ଆଉ ଭାତ ଅଧା ମାନେ ଅଧା ସିଝୁଛି ତ ଅଧା ବିଳି ଯାଉଛି ଆଉ ଡାଲି ପାଣିଆ ଦିଆଯାଉଛି ସାର୍। ଆଉ ଆଗରେ ଅଣ୍ଡା ରାନ୍ଧି ହେଇକି ଦିଆ ହେଉଥିଲା, ହେଲେ ଏବେ ସିଝା ସିଝା ଅଣ୍ଡା ଦିଆହେଉଛି।
ଆଉ ଶିକ୍ଷକ ରେଗୁଲାର
ଆସୁଛନ୍ତି ସାର୍।
ସବୁ ଶିକ୍ଷକ?
ହଁ ସାର୍, ସବୁ ଶିକ୍ଷକ ଆସୁଛନ୍ତି ସାର୍। ବାକି ସବୁଦିନ ଏଠି କ'ଣ ନା କ'ଣ କଥାରେ ଝଗଡ଼ା ହେଇଯାଉଛି ସାର୍।
କାହାର କାହାର?
HM ସାର୍ଙ୍କର ଆଉ ଭଦ୍ର ସାର୍ଙ୍କର ସାର୍। ମାନେ ମ୍ୟାମ୍ ରଶ୍ମି ବାଳାଦିନ ମ୍ୟାମ୍ଙ୍କର ହଜବେଣ୍ଡ, ତାଙ୍କ ସେ ସାର୍ଙ୍କର ଆଉ HMଙ୍କର ସାର୍।
ଭଦ୍ର ସାର୍। ଯେ କ'ଣ ପାଇଁ ଏବେ ଶିକ୍ଷକଙ୍କୁ ତମେ
ଯେତେବେଳେ ସରକାର ଯେତେବେଳେ ଯାଏ ଆମକୁ ନ୍ୟାୟ ଦେଇନି, ଆମେ HMକୁ ତାଲା ପକେଇ ରଖିବୁ ସାର୍। ସରକାର ଆମକୁ ସବୁ ଦେଉଛି ସାର୍, ପିନ୍ଧିବାକୁ ଦେଉଛି, ଖାଇବାକୁ ଦେଉଛି, ସବୁ ସାର୍, ହେଲେ HM କାହିଁକି ସୁବିଧା କରୁନାହାନ୍ତି?
ଦଉନାହାନ୍ତି ପିନ୍ଧିବା ପାଇଁ? ଭଲରେ ଦଉନାହାନ୍ତି କପଡ଼ା?
ପିନ୍ଧିବାକୁ ଦିଆ ହେଉଛି ସାର୍।
ମୋ ନାଁ ପୁନମ ସୁନାନୀ। ଆମ ସ୍କୁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜାବଣ୍ଡଳୀ।
କ'ଣ ଅସୁବିଧା ହେଇଛି ମା, ଆଜି ରାସ୍ତାରେ ବସିଛ?
ଆମ ସ୍କୁଲରେ ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇକି ଝଗଡ଼ା ହେଉଛନ୍ତି।
କିଏ କିଏ ଝଗଡ଼ା ହେଉଛନ୍ତି?
HM ଆଉ ରଶ୍ମି ବାଳା ଦିଦିଙ୍କ ହଜବେଣ୍ଡ।
ଆଚ୍ଛା, ଏମାନେ ଝଗଡ଼ା ଦିନକୁ ଦିନ ହେଉଛନ୍ତି, କେଉଁ ବିଷୟକୁ ନେଇକରି ସେମାନେ ଝଗଡ଼ା ହେଉଛନ୍ତି ଜାଣିଛ?
ସେଟା କିଛି ଆମେ ଜାଣି, ଆମେ କ୍ଲାସ୍ରେ ବସିଥାଉ, ତାଙ୍କେ ବାହାରେ ମାନେ ପାଟି କରୁଛନ୍ତି।
ଆଚ୍ଛା, ଇଏ ରେଗୁଲାର
ଆସୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ।
ତ ବିଶ୍ୱଜିତ ପାଣ୍ଡବ ତାଙ୍କେ ପଢ଼ଉଛନ୍ତି, ଆଉ କିନ୍ତୁ କିଏ ପଢ଼ଉନାହାନ୍ତି।
ଅନ୍ୟମାନେ ପଢ଼ଉନାହାନ୍ତି?
ପଢ଼ଉନାହାନ୍ତି, କିନ୍ତୁ ବେଳେ ବେଳେ ଆସିକିନି ପଢ଼ଉଛନ୍ତି।
ଓହୋ।
ତାହେଲେ ପ୍ରଧାନ ଶିକ୍ଷକ କାହିଁକି ଆଜି ତାଲା ପକେଇ ବନ୍ଦ କରି ରଖିଛ କାହିଁକି?
ଖାଇବା ପିଇବା ଦଉଛନ୍ତି?
ଭାତ କେଉଁଦିନ ବେଳି ଯାଉଛି ତ କେଉଁଦିନ ଚାଉଳ ରହିଯାଉଛି, ଆଉ ଡାଲି ଭଲସେ ସିଝୁନାହିଁ କି ଭଲସେ ଦେଉନାହାନ୍ତି, ପାଣିଆ ରହିଯାଉଛନ୍ତି, ଆଉ କେବେ ତୋରାଣୀ ବି ମିଶାଇ ଦେଉଛନ୍ତି।
ତୋରାଣି ମିଶାଇ ଦଉଛନ୍ତି ଡାଲିରେ?
ହଁ।
ଆଚ୍ଛା, ଅଣ୍ଡା ଠିକ ଭାବରେ ଦିଆହେଉଛି?
ଅଣ୍ଡା ପହଞ୍ଚୁ ନାହିଁ।
ପହଞ୍ଚୁ ନାହିଁ?
ହଁ। ସେଦିନ ନଦେଲେ ବି ଏବେ ଶନିବାର ଦିନ ଯଦି ନ ଅଣ୍ଟିଲା, ତାଙ୍କେ ବୁଧବାର ଦିନ ଦେଇଯାଉଛନ୍ତି।
ସେଠି କୋଉ କୋଉ ଶ୍ରେଣୀ ଯାଇ ପାଠ ଚାଲିଛି?
ପ୍ରଥମରୁ ଅଷ୍ଟମ ଯାଏ।
ଆଚ୍ଛା, କେତେ ପିଲା ଟୋଟାଲି ରହୁଛନ୍ତି?
ଟୋଟାଲି
କେତେ?
120।
ହୁଁ ହୁଁ ଆଚ୍ଛା, ଇଏ ଯେଉଁ ତମେ ଧାରଣାରେ ବସିଛ, କ'ଣ ଉଦ୍ଦେଶ୍ୟ ନେଇକରି ବସିଛ? ତମକୁ ନ୍ୟାୟ ମିଳୁ ବୋଲିକିରି ବସିଛ ନା?
ସରକାରଙ୍କ ପାଖକୁ ଏକଥା ଯାଉ ଆଉ ସରକାର ଆମକୁ ନ୍ୟାୟ ଦିଅନ୍ତୁ। ସେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ଆମେ HMକୁ କ୍ଲାସ୍ ଭିତରେ ମାନେ ତାଲା ଦେଇକି ରଖିଥିବୁ।
ଶୌଚାଳୟ ସୁବ୍ୟବସ୍ଥା ମଧ୍ୟ ନାହିଁ। ବହୁତ ପରିତାପର ବିଷୟ, ଏଭଳି କି ଅବ୍ୟବସ୍ଥାରେ ଆମ ବିଜପଣ୍ଡଳୀ ସ୍କୁଲ ଚାଲିଛି। ଏଥିସହିତ ପ୍ରଧାନ ଶିକ୍ଷକ ଜାଲ ସାର୍ଟିଫିକେଟ ନେଇ କିପରି ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ ଓ ଏହି ବିଷୟରେ କାହିଁକି ତଦନ୍ତ କରାଯାଉନାହିଁ? ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଶାସନ ହସ୍ତକ୍ଷେପ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରୁଛୁ ବୋଲି ସ୍କୁଲ କମିଟିର ସଭାପତି ମନୋଜ ସୁନାନୀ ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାମଚନ୍ଦ୍ର ବେହେରା, ଦାସ ସୁନାନୀ, ଦୁର୍ଯ୍ୟୋଧନ ନାଗ, ବୁଡୁ କାଟକା, ଦଶରଥ ସୁନିନି, ମାମୁନି ପ୍ରଧାନ ପ୍ରମୁଖ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, ପ୍ରଧାନ ଶିକ୍ଷକ ମନୋରଞ୍ଜନ ମହାପାତ୍ର, ନିରଞ୍ଜନ ରାଉତ, ରଶ୍ମିପାଲ ଦେ ତିନି ଜଣ ଶିକ୍ଷକଙ୍କୁ 1/12/2024 ଭିତରେ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଏବଂ ସ୍କୁଲରେ ଚୂନ ଲଗାଇବାକୁ, ସ୍କୁଲକୁ ହାଇସ୍କୁଲ କରାଇବାକୁ ABO ପ୍ରଶ୍ନ କୁମାର ପାତ୍ର, BRCC Sahadev Chiruwan, CRCC Purnachandra Dora ଏକ ଲେଖା ମାଧ୍ୟମରେ ଗ୍ରାମବାସୀଙ୍କୁ ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରି ଯାଇଥିଲେ।
ଅଛନ୍ତି ଆଜ୍ଞା, ଆଉ ସମାଧାନ ହେଇପାରୁନି। କମିଟି ବି କେତେ ଥର ବୁଝେଇଲୁ, କମିଟି ବୁଝେଇଲେ ବି ନା କି ତାଙ୍କେ ମାନୁନାହାନ୍ତି। ତାପରେ ଅଣ୍ଡା ବି କୋଉଦିନ ପିଲାମାନେ ଖେଟୁଛି, ଭାତ ଖେଟୁନି, ଡାଲି ପାଣିଆ ଦେଉଛନ୍ତି, ସବୁ ଅସୁବିଧା ହେଉଛି। ତାପରେ ପିଲାମାନେ ଯାଇକରି କହୁଛନ୍ତି ଘରେ, ପାଣିଆ ଡାଲି ଦେଉଛନ୍ତି, ଅଣ୍ଡା ଦେଉନାହାନ୍ତି, ସବୁବେଳେ ଝଗଡ଼ା ଲାଗୁଛନ୍ତି, ଆମେ କ'ଣ ଶିଖିବୁ ବୋଲୁଛନ୍ତି ପିଲାମାନେ। ଆଉ ବାପା ମା ଝଗଡ଼ା ଲାଗିଲେ ଶିକ୍ଷକମାନେ କହିବେ ଯେ ବାପା ମା ଝଗଡ଼ା ଲାଗୁଛ, ତମେ ପିଲାମାନଙ୍କୁ ଶିଖଉଛ, ତମେ ଝଗଡ଼ା ଲାଗୁନ, ପିଲାମାନଙ୍କ ମୁହଁରେ କହିଥିଲେ ଆମେ ମିଟିଂ ଆସିଲା ବେଳେ। ଏବେ ମାଷ୍ଟର ମାନେ ଯେଉଁ ଦିଦିମାନେ ଲାଗୁଛନ୍ତି, ପିଲାମାନେ କ'ଣ ଶିଖିବେ? ସେ ଲାଗି ବୋଲି ହେଡ଼ମାଷ୍ଟରକୁ ବନ୍ଦୀ କରାହେଇଛି।
ଆଚ୍ଛା, ହେଡ଼ମାଷ୍ଟରକୁ ବନ୍ଦୀ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ରୋଡ଼ ରାସ୍ତାରେ ବସିକିରି ଛୁଆ
ହଁ, ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାରେ ରଖିକରି ଆଉ ରଖାଯାଇଛି। ଆଉ ଯେତେବେଳେ ନ୍ୟାୟ ମିଳିବ ସେତେବେଳେ ଆମେ ଖୋଲିବୁ।
ଆଚ୍ଛା।
ଆମ ବିଜମଣ୍ଡି ଗ୍ରାମ।
କ'ଣ ରୋଷେଇ କରୁଛ?
ଆଲୁ, ଡାଲି, ଅମୃତଭଣ୍ଡା, ବୋଇତାଳୁ।
ତ ଠିକରେ କ'ଣ ଡାଲି ବି ଦିଆ ହଉନାହିଁ, ଅଣ୍ଡା ବି ଠିକ ଭାବରେ
ନାଇଁ ଆଜ୍ଞା, ସେ ମଗ ସାଙ୍ଗେ ଗୋଟେ ମଗ ଦେଉଛି ଡାଲି।
ହେଁ?
ଡାଲି ଗୋଟେ ମଗ ଦେଉଛି।
ହଁ। ଆଚ୍ଛା, କ'ଣ ଅସୁବିଧା ହେଇଛି ତମର? ପ୍ରଧାନ ଶିକ୍ଷକକୁ ତାଲା ପକେଇଛନ୍ତି?
ସେ ବାଲେଶ୍ୱର ଆଜ୍ଞା ତ ସବୁଦିନ ଝଗଡ଼ା କାଢୁଛନ୍ତି ଆଜ୍ଞା।
ହଁ।
ଗୁରୁବାର ଦିନେ ଝଗଡ଼ା ହେଲେ, ଶୁକ୍ରବାର ଦିନେ ଝଗଡ଼ା ହେଲେ, ସବୁଦିନ ତ ଝଗଡ଼ା ପାତି ଚାଲିଛି ଆଜ୍ଞା।
ସବୁଦିନ ଝଗଡ଼ା ହଉଛନ୍ତି?
ହଏ।
ତାଙ୍କର ଭିତରେ?
ହୁଁ।
ଭଲରେ ପାଠ ପଢୁନାହାନ୍ତି?
ନାଇଁ।
ଆଚ୍ଛା, ଖାଇବାଟା କେମିତି ସପ୍ତାହକୁ ସପ୍ତାହ ଅଣ୍ଡା ଦିଆ ହଉଛି?
ହଇ ଆଜ୍ଞା।
ଆଚ୍ଛା, ଅଣ୍ଡା ପହଞ୍ଚୁନାହିଁ ବୋଲିକିରି କହୁଛନ୍ତି ଛୁଆମାନେ।
କ'ଣ ଆଜ୍ଞା?
ଅଣ୍ଡା ଛୁଆମାନଙ୍କୁ ପହଞ୍ଚୁନାହିଁ ବୋଲିକିରି କହୁଛନ୍ତି।
ନ ପହଞ୍ଚିଲେ ତ କଞ୍ଚାଟା ଦେଉଛନ୍ତି ଆଜ୍ଞା।
ହଁ, ଆଚ୍ଛା, ସେ
ଡାଲି ଦେଉଛି, ତେଲ ଏତିକି ଦେଉଛି ଆଜ୍ଞା।
ଓହୋ।
ଆଲୁ 2 କେଜି, ବଡ଼ ବଡ଼ ଅମୃତଭଣ୍ଡା ତିନିଟା ଦେଉଛି ଆର୍ ବୋଇତାଳୁ ଦେଉଛି।
କେତେଟା ପିଲାକୁ? ହଁ।
ଚୂନ ଲଗେଇବାଟା କେବେ ଲଗେଇବେ ଏଟା ସବୁ?
ଆଜ୍ଞା, ତାଙ୍କ ପ୍ରେସିଡେଣ୍ଟ।
ଚୂନ ଲଗେଇବାଟା
ଆମେ ସୋମବାର ଦିନ ଆମେ ପ୍ରତିଶ୍ରୁତି ଦେଉଛୁ। ଅଫିସ ତରଫରୁ BRCC ଆଉ ମୁଁ ବିଓ ଦୁଇ ଜଣ ଆସିଛୁ। ବିଓ ସାର୍ଙ୍କୁ ବି ଆମେ ଫୋନ୍ କରିଥିଲୁ। ସୋମବାର ଦିନ ଆମେ ପୁରା ଷ୍ଟାଫ୍ ଚେଞ୍ଜ କରିଦେବୁ।
ପୁରା ଷ୍ଟାଫ୍?
ପୁରା ଷ୍ଟାଫ୍ ଚେଞ୍ଜ।
ଏ ଚୂନ ମରା କାମ କେବେଠୁ ଆରମ୍ଭ ହେବ ସ୍କୁଲର? ପଇସା କୁଆଡ଼େ ଗଲା?
ପଇସା ତାଙ୍କୁ ଡିପୋଜିଟ୍ ହେଇଛି ସାର୍ ସବୁ।
କେବେଠୁ ଆରମ୍ଭ ଚୂନ ମରା କାମ କେବେଠୁ ଆରମ୍ଭ ହେବ ସ୍କୁଲର?
ମୁନିଗୁଡ଼ା ସାର୍।
କ'ଣ ହେଇଛି ଅସୁବିଧା ସାର୍ ଆଜି?
ନାଇଁ, ଏଥି ପୂର୍ବରୁ ସେ କମିଟି ବାଲା ଗ୍ରାମବାସୀ ସେ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଲେଖିକିରି ଦେଇଥିଲେ, ସେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଅଣ୍ଡା ଭଲସେ ଦେଖା ଦେଉନାହାନ୍ତି ବୋଲିକିରି। ଆମେ ତାଙ୍କର ଇନକ୍ୱାରି କରିଥିଲୁ BRC ଆଉ ମୁଁ। ତାପରେ ତାଙ୍କର ଜୁଲାଇ ମାସରୁ ତାଙ୍କ ଦରମା ବି ବନ୍ଦ କରିଦେଇଛୁ। ଯେହେତୁ ତାଙ୍କର ଜାନୁଆରୀ ମାସରେ ରିଟାୟାରମେଣ୍ଟ ଅଛି ଆଉ ପ୍ରମୋସନ୍ ହେବାର ଥିଲା ବୋଲିକି ଆମେ ଟିକେ ବିଳମ୍ବ କରୁଥିଲୁ। ଏବେ ଗାଁ ବାଲା ଯେତେବେଳେ ତାଲା ପକାଇଛନ୍ତି, ବିଦ୍ୟାଳୟର ହିତ ଦୃଷ୍ଟିରୁ ଆଉ ଛାତ୍ରଛାତ୍ରୀଙ୍କର ଶୃଙ୍ଖଳା ଦୃଷ୍ଟିରୁ ଯେମିତି ଠିକ୍ରେ ପାଠ ପଢ଼ା ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ ଯେ ସେମାନଙ୍କର ଦାବି ଆମେ ପୂରଣ କରିବୁ ଆଉ ସୋମବାର ଦିନ ଅନ୍ୟତ୍ର ବଦଳି କରିଦେବୁ, ଅନ୍ୟ ଶିକ୍ଷକମାନଙ୍କୁ, ପିଲାମାନେ ପାଠ ପଢ଼ିପାରିବେ। ବିଓ ସାର୍ଙ୍କର ଦୃଷ୍ଟି ଆକର୍ଷଣ କରିବି। ମୁଁ ତ ଏବେ 6 ମାସ ହେଲା ଜଏନ୍ ହେଇଛି, ତାଙ୍କର ସାର୍ଟିଫିକେଟ୍ ଉପରେ ମୁଁ କିଛି କହିପାରିବିନି ସାର୍।
ହେଲେ ସବୁ ବେକାରିଆ କଥା ଗୁଡ଼ାକ କାହିଁକି କହୁଛ? ସେ କଥା ଗୁଡ଼ାକ କୁହନା, ସେ କଥା ଯାକ ସବୁ ମିଛ। ତାଙ୍କ ଗୋଟେ ଲୋକର ମନ ମାଲିକ କଥା ସିନା, ଆଉ ପିଲାମାନଙ୍କର ଗୁହାରି ଶୁଣବା କଥା ନାହିଁ। ଯେତେବେଳେ ଆମେ ମିଟିଂକୁ ଆସିବୁ, ତାହେଲେ ପିଲାମାନେ କହିବା ଲାଗି ଧାଇଁ ଆସିବେ, ସେତେବେଳେ ପିଲାମାନଙ୍କୁ ମାଡ଼ଗୋଳ ଫିଲ୍ଟର ପାଣି ଟୋଟାଲି କାଢୁନାହାନ୍ତି।
ପାଣି ପିଇବାକୁ ଦଉଛନ୍ତି ଫିଲ୍ଟର ପାଣି?
ଫିଲ୍ଟର କିଏ କାଢବ, କିଏ ରଖବ? ପିଲାମାନଙ୍କୁ ଶିକ୍ଷା ଦେଲେ କାହିଁକି ଶିକ୍ଷା ପାଇବେ ନାହିଁ ସାର୍?
ଆଉ ଖାଇବା ପାଇଁ
ମୁଁ ତ ପିଉନି, ତମେ କାହିଁକି ପିଇବ? ପିଲାମାନଙ୍କୁ ଯେତିକି ସରକାର ଯେତିକି ବ୍ୟବସ୍ଥା କରିଛନ୍ତି, ଖେଳା ବୁଲା କିଛି ବି ଦଉନାହାନ୍ତି। ପିଲାମାନେ କୋଉ ମାସକୁ 2 ମାସକୁ ଦିନେ ଦେଲେ ପିଲାମାନେ ବିସ୍ତା ଫି କରି କୁଆଡ଼େ ଫିଙ୍ଗି ଦଉଛନ୍, କୁଆଡ଼େ କିସ୍ କରି ଦଉଛନ୍।
ମିଡ୍ ଡେ ମିଲ୍ କୋଉଠି ଖାଉଛନ୍ତି?
ବାହାରେ ଖାଉଛନ୍ତି।
ସେ ଘର ଭିତରେ ଖାଉନାହାନ୍ତି କି?
ନାଇଁ, କିଛି ସାବୁନ ଦଉନାହିଁ, କିଛି ସରଫ ଦଉନାହିଁ। ସେଟା ରୁମ୍ ତ ଟୋଟାଲି ଖୋଲୁନାହାନ୍ତି। କୋଉ ପିଲା ଝୁଣ୍ଟିକି ଭାତ ଫୋପାଡ଼ି ଦଉଛି, କୋଉ ପିଲା ଚୁପା ଛଡ଼େଇକି ଅଣ୍ଡା ଖାଇ ଜାଣୁନି, କୁଆଡ଼େ ଗଳି ଯାଉଛି। ସେମିତି ଏମିତି ବ୍ୟବହାର ମାନେ କରୁଛନ୍ତି ସାର୍।
ଖାଇବା ପିଲା ବିଲକୁଲ ନାହିଁ।
ଆଟେଣ୍ଡ କରି କରି ସମାଧାନ କରି ଦେଖୁଛୁ ସାର୍, ହେଲେ ବି ଟୋଟାଲି ମାନେ ସମାଧାନ କରିବା ନାହିଁ।
ଦେଖୁନାହାନ୍ତି ଆଜ୍ଞା ସ୍କୁଲ ଆଜିର କଥା ନାହିଁ ଆଜ୍ଞା ଏଇଟା।
କେତେ ପୁରା ପିଲାମାନେ ଏମିତି ବିସ୍ତାପ ହେଇଯାଉଛନ୍, ପିଲାମାନେ ଭାତ ବି ଖାଉନାହାନ୍ତି।
ଖାଲି ଗୋଟେ ମା ନାହିଁ, ସବୁ ମା ମାନଙ୍କ କଥା ଶୁଣନ୍ତୁ, ଆପଣ ଦେଖିବେ କେମିତି ହେଇଛନ୍ତି ସବୁ।
ହେଲେ ପାଖ ଗାଁ ଲୋକ ସିନା ଆଜ୍ଞା ପିଲାମାନେ ଖାଇଯିବେ।
ମାଟି ହେଇଯିବ।
ହେଲେ ଦୂର ପିଲାମାନେ କେମିତି କରିବେ ସେମାନେ? ଯେତେ ଡାଲି ଅଧା କିଲୋ ଡାଲି ଦଉଛନ୍ ଏତେ ଏତେ ପିଲାକୁ। ଆରେ ସାର୍, ଡାଲି ଟିକେ ବେଶୀ କରି ଦିଅନ୍ ବୋଲେ, ହଁ 200 ଟଙ୍କା କିଲୋ ହେଇଗଲା, ଆମେ କାହିଁକି ଦେବୁ?
ତଳେ ନାମ ସମସ୍ତ ଲେଖେ।
ମୁଁ କହିଲି ସେଦିନ, ଆଜ୍ଞା ସରକାର ତ ଦଉଛି ପଇସା, ଆପଣଙ୍କୁ କି କଥା ହଉଛି?
ନା ଲେଖେ,
ନା ମୁଁ ତୋରାଣୀ ଗାଳୁଛନ୍ତି ସବୁ ଡାଲି, ସେ ତୋରାଣୀ ଯାକ ପକେଇ ଦଉଛନ୍ତି। ପିଲାମାନେ ଖାଇବେ କି ସାର୍? ସେ ଭାତ ଡାଲି ଉପରେ ସେ ଚୁପା ନ ଛାଡିଲା ଅଣ୍ଡାକୁ ଦଉଛନ୍ତି। ଏତେ ଅସ୍କରା ଖାଦ୍ୟ ଦଉଛନ୍ତି କି ସାର୍, କୋଉ ପିଲା ଅସ୍କରା କରି କରି ଘରକୁ ଖାଇ ଯାଉଛନ୍, କୋଉ ପିଲା ଦୂର ପିଲା ଗୋଟେ ଯାଇପାରିବେ କି ସାର୍? ଏଠି ଏକା ଖାଇ ଦଉଛନ୍। ହେଲେ ବାରମ୍ବାର ମିଟିଂ ଆଟେଣ୍ଡ କରି କରି ଆମେ ଖାଦ୍ୟ ଭଲ କରିବା ଲାଗି କହୁଛୁ।
ଖାଦ୍ୟ କେତେଟା ଦଉଛନ୍ତି ସେ କହିଲେ ତ?
ଦୁଇ ଆଉ କିଏ ସାର୍?
ଟିକେ ପଡୁନାହିଁ। ଅଣ୍ଡା ଟୋଟାଲି ରନ୍ଧା ହେଇକି ଦଉନାହିଁ, ଖାଲି ସେ ସିଝା ଅଣ୍ଡା ଏକା। ଗୋଟେ ଦିନ, ମାସକୁ ଗୋଟେ ଦିନ ତ ଦଉନାହିଁ ସାର୍। ସେମିତି ଅବସ୍ଥା ଖାଦି ହେଡ ସାର୍ ଦଉଛନ୍, କାହା କଥା ଶୁଣୁନାହାନ୍ତି ତାଙ୍କର କଥାରେ।
ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ବିଜୟମଣ୍ଡଳୀ ମୁନିଗୁଡ଼ା।
କ'ଣ ଅସୁବିଧା ହେଇଛି ଆପଣଙ୍କର ଗ୍ରାମର ସ୍କୁଲର?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏ ସ୍କୁଲର ଯେଉଁ ପ୍ରକାର ଅଶାନ୍ତି ବାତାବରଣ ଚାଲିଥିଲା, ଆପଣମାନେ ଜାଣିଥିବେ। ଗତ 4 ମାସ ତଳେ ମଧ୍ୟ ସ୍କୁଲ କମିଟିର ସମସ୍ତ କମିଟି ବୃନ୍ଦ ଯାଇ ତାର ଲିଖିତ ଅଭିଯୋଗ କରିଥିଲେ। ହେଡ଼ମାଷ୍ଟର ଯିଏ ଅଛନ୍ତି ଏଠି ମନୋରଞ୍ଜନ ମହାପାତ୍ର ଏବଂ ତାଙ୍କର କିଛି ସହକର୍ମୀ, ବିଦ୍ୟାମଣ୍ଡଳୀ ସ୍କୁଲ ଗୋଟେ ଆଦର୍ଶ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବପୁରାତନ ବିଦ୍ୟାଳୟ ଏଇଟା ବିଦ୍ୟାମଣ୍ଡଳୀ ଠାରେ ଅନୁଷ୍ଠିତ ହୋଇଛି। ଏଠି ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। କିନ୍ତୁ ପରିବେଶ ଦୃଷ୍ଟିରୁ ଯେଉଁ ମାଷ୍ଟରମାନେ ଆସୁଛନ୍ତି ଏଠି, ଯେଉଁମାନେ ଚାର୍ଜ ନେଉଛନ୍ତି, ଏଇଭଳିଆ ରହିକରି ବିଦ୍ୟାମଣ୍ଡଳୀ ଗୋଟେ ନିମ୍ନଗାମୀ ବିଦ୍ୟାଳୟ ଆଜି କଥା। ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା ଯେ ବାଧ୍ୟ ହେଇକରି ସ୍କୁଲ କମିଟିର ସମସ୍ତ କମିଟି ବୃନ୍ଦ ମା ମାନେ ଏବଂ ଆସି ସ୍କୁଲ ତାଲା ପକାଇବା ବାଧ୍ୟ ହେଲେ। ଯେହେତୁ ସୀମା ଯେତେବେଳେ ଟପିଯାଏ, ସେତେବେଳେ ନିଶ୍ଚୟ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବ। ସେଥିପାଇଁ ଯେଉଁ ପ୍ରକାର ହେଡ଼ମାଷ୍ଟର ମନୋରଞ୍ଜନ ମହାପାତ୍ର ସ୍କୁଲର ପିଲାମାନଙ୍କୁ ଖାଇବାରେ ତ୍ରୁଟି, ଏବଂ ପିଇବା ପାଇଁ ପାଣିରେ ତ୍ରୁଟି, ବାସନ ମଜେଇବାର ତ୍ରୁଟି ଏବଂ ସ୍କୁଲର ଆସିବା ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ ଥିଲା, ପଇସା ପତ୍ର ଯାହା ଅଛି, ପିଲାଙ୍କର ଯେଉଁ ଖେଳନା ଫେଳନା ଅଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ କିଛି ଦେଇନଥିଲେ। ଆଜି ଆପଣମାନେ ଏଠି ଅନୁମାନ ବି କରୁଥିବେ, ସ୍କୁଲର ଭୌଗୋଳିକ ସ୍ଥିତି ଦେଖିଲେ ଜାଣିବେ, ସ୍କୁଲରେ ଦୀର୍ଘ 4-5 ବର୍ଷ ହେଲା କଲର୍ ମଧ୍ୟ ଚୂନ ଖଣ୍ଡେ ମରା ହେଇନି। ଆଉ ଯାହାଫଳରେ 122, 125 ଷ୍ଟ୍ରେନ୍ଥ ପିଲା ଯେଉଁ ରହିଗଲା ଫଳେ ଯଦି ଏଇ ସ୍କୁଲକୁ ଯଦି ଏଇଭଳିଆ ବ୍ୟବସ୍ଥା କରାଯାଏ, ହେଲେ ଏଥିରେ ଅନୁମାନ କରାଯାଇଥିବ ମୁନିଗୁଡ଼ା ବ୍ଲକରେ ଅନ୍ୟାନ୍ୟ ସ୍କୁଲର ଅବସ୍ଥା କ'ଣ ହେଉଛି ଏବଂ ଶିକ୍ଷା ଦିଗରେ କ'ଣ ଭଳି ଯତ୍ନବାନ ହେଉଛି, ଆପଣ ଅନୁମାନ ହେଉଥିବେ। ସେ ଯାହା ବି ହେଉ, ଏଠାରେ ଆଜି ABO 2 ଜଣ ଆସିଛି, ପ୍ରସନ୍ନ ବାବୁ ଏବଂ ଚିତନା ବାବୁ ଆସି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଲୋକଙ୍କର ଜିଦ୍ ଅନୁସାରେ ହେଡ଼ମାଷ୍ଟର ସମସ୍ତେ ବଳକା 3 ଜଣ ମାଷ୍ଟରକୁ ଅନ୍ୟତ୍ର ବଦଳି କରିବା ପାଇଁ ନିଷ୍ପତ୍ତି ନିଆଯାଇଛନ୍ତି। ସେହି ନିଷ୍ପତ୍ତି ଅନୁସାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ମଙ୍ଗଳବାର ସୁଦ୍ଧା ନୂଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ଏଇମାନଙ୍କୁ ଯେଉଁ ଅଛି ଅନ୍ୟତ୍ର ବଦଳି ଦେବେ। ଏ ପ୍ରତିଶ୍ରୁତି ମାନି ଆଜି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏବଂ ଅଭିଭାବକମାନେ ସବୁ ସହମତି ପ୍ରକାଶ କରିଛନ୍ତି, ଯେମିତିକି ଆଗାମୀ ଦିନରେ ବିଜାମଣ୍ଡଳି ସ୍କୁଲ ଗୋଟେ ଆଦର୍ଶ ସ୍କୁଲରେ ଗଠନ ହେଉ ଏବଂ ଶିକ୍ଷା ଦିଗରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁ। ଏ ଆଶା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଅଛନ୍ତି ଶିକ୍ଷା ଅଧିକାରୀ, ଯେଉଁମାନେ ମୁନିଗୁଡ଼ା ବ୍ଲକର, ସେମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ମୁଁ ମୋର ବିନୀତ ନିବେଦନ ମଧ୍ୟ କରିବି। ଧନ୍ୟବାଦ। ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଇଛୁ, ଆମେ ଜାଣିଛୁ। ଏବେ ମଧ୍ୟ ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ସେ ଜାଲ ସାର୍ଟିଫିକେଟରେ ଲିପ୍ତ, ତାର ଯେଉଁ ସାର୍ଟିଫିକେଟ୍ ଲିପ୍ତ ଅଛନ୍ତି, ଜାଲ ସାର୍ଟିଫିକେଟ୍, ତାକୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଉନି। ଆମେ ଯାହା ଶୁଣିବାକୁ ପାଉଛୁ, ହେଡ଼ମାଷ୍ଟର ବାହାରେ କେଉଁଠି କହୁଛନ୍ତି, ଟଙ୍କା ଲାଞ୍ଚ ଦେଲେ ଜାଲ ସାର୍ଟିଫିକେଟ୍ କ'ଣ କାମ ଦେବ? କିଛି କାମ ଦେବ ନାହିଁ। ଏଇଭଳି ବ୍ୟବସ୍ଥା ଆମେ ଶୁଣିବାକୁ ପାଉଛୁ। ଏଠି ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ ଏହା ପାଇଁ ଦାୟୀ କିଏ ଅଛନ୍ତି, ପ୍ରଶାସନର କେତେ ଏହା ଉପରେ ସହଭାଗୀ ରହିଛି, ସେଥିପାଇଁ ତଦନ୍ତ ଜଣାପଡ଼ିବ ନିଶ୍ଚୟ। ମୁଁ ଗଣମାଧ୍ୟମକୁ ଅନୁରୋଧ କରିବି, ଏହା ପାଇଁ ମଧ୍ୟ ଆପଣ ବ୍ୟାପକ ଭାବରେ ପ୍ରଚାର ପ୍ରସାର।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।